କନ୍ଧମାଳରେ ପୁଣି ରକ୍ତର ଛିଟା, 15,000 ପାଇଁ ବାଜିରେ ଲାଗିଲା ଜୀବନ। ଆଲୋଚନା ନୁହେଁ, ମୃତ୍ୟୁର ଜାଲ ବିଛାଇଥିଲା ଅଭିଯୁକ୍ତ। କାଠ ଫାଳିଆରେ ପିଟି ପିଟି ହତ୍ୟା କଲା ବୃଦ୍ଧାଙ୍କୁ। ଗତ 19 ତାରିଖ ଦିନ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନାରେ ଜଣେ ବୃଦ୍ଧ ମହିଳା ନିଖୋଜ ଥିବା ନେଇ ପରିବାର ପକ୍ଷରୁ ଏତଲା ଦିଆଯାଇଥିଲା। ଆଉ 24 ତାରିଖ ଦିନ ବୃଦ୍ଧାଙ୍କ ରକ୍ତ ଜୁଡୁବୁଡୁ ମୃତ ଶରୀର ମାଝୀପଡ଼ା ଘାଟରୁ ଉଦ୍ଧାର କରାଯାଇଥିଲା। କିଏ କେମିତି ଆଉ କିଭଳି ମାରି ହତ୍ୟା କଲା ତାର ଛାନଭିନ ହେଲା, ଆଉ ପୋଲିସ ପକ୍ଷରୁ ଯାହା ସନ୍ଦେହ କରାଯାଉଥିଲା ତାହା ହିଁ ଘଟିଲା। କନ୍ଧମାଳ ଜିଲ୍ଲା କାଶିନୀପଦର ଗ୍ରାମର ବୃଦ୍ଧ ମହିଳା ରାଇମତି କହଁର ଛେଳି କିଣିବା ପାଇଁ ମାଝୀପଡ଼ା ଗ୍ରାମର ବିପିନ ଦିଗାଲଙ୍କ ଠାରୁ 15,000 ଟଙ୍କା ଉଧାର ଆଣିଥିଲେ। ତେବେ ସେହି ଉଧାର ଟଙ୍କାକୁ ଫେରାଇ ପାରିନଥିବାରୁ ବିପିନ ବାରମ୍ବାର ମାଗି ନିରାଶ ହୋଇଥିଲା। ଆଉ ଶେଷରେ ଯୋଜନା ବଦ୍ଧ ଭାବେ ରାଇମତି କହଁରକୁ ମାଝୀପଡ଼ା ଘାଟକୁ ଡାକି ହତ୍ୟା କରିଥିଲା। ଖାଲି ସେତିକି ନୁହେଁ, ହତ୍ୟା ପରେ ରାଇମତି ପରିଧାନ କରିଥିବା ସୁନା ଗହଣାକୁ ନେଇ ଚମ୍ପଟ ମାରିଥିଲା। ଏହି ମାମଲାରେ ବିପିନକୁ ଗିରଫ କରାଯାଇ ତାଠୁ ସୁନା ଗହଣା ଜବତ କରାଯାଇଛି। ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।